ସୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣ ଏମାର କାହ୍ନା, ଆପଣ ଆଉ ଗୋଟେ ଫେସ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ଆଜି ଲୁକ୍ଟା ଏହିପରି ଅଛି, କାହିଁକିନା ଆଜି ଆମେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଁ ଟିକେ ରେଡ଼ି ରାଡ଼ି ହେଇଯାଇଛି। ଆଉ ଏଇଠି ମୋ ଗିଫ୍ଟଟା ଅଲରେଡ଼ି ଥୁଆ ହେଇଯାଇଛି କି ଏଠି ଗିଫ୍ଟ ନେବା, ଏଇ ଗିଫ୍ଟ ନେଇକି ଯିବା, ବାହାରେ ଯିବା। ଆଉ ବାହାରେ ସାଙ୍ଗମାନେ ଆସିସାରିଲେଣି, ଅପେକ୍ଷା କଲେଣି। ଡ୍ୟୁଟିରେ ସେ ଥିଲି, ଏବେ ଡ୍ୟୁଟିରୁ ବାହାରି ଯିବା। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ କେଉଁ ଜାଗା ଯାଉଛି ଆଉ କ'ଣ ପାଇଁ ଯାଉଛି, ଆଉ ମୋ ଲୁକ୍ଟା ଆପଣ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ବ୍ୟାକ୍ କ୍ୟାମେରା କରିଦେଇ ଦେଖିପାରୁଥିବେ, ଏଇପରି ଲୁକ୍ ଆଜି ଅଛି। ବାହାରି ଯିବା, ଟିକେ ସୋରୁମ୍ ଅଛି, ସୋରୁମ୍ରେ ଆମେ କାମ ସାରି ବାହାରି ଯିବା। ସାଙ୍ଗମାନେ ଏଇଠି ଆସି ସାରିଲେଣି, ବାହାରିକି ମୁଁ ଆପଣଙ୍କୁ ଗାଡ଼ିରେ କଣ୍ଟିନ୍ୟୁ ବ୍ଲଗ୍ କରୁଛି। ଏ ଆଗେ ଠିଆ ହେଇଛନ୍ତି କ'ଣ ବାଇକ୍ ଧରି।
ବାହାରି ସାରିଛୁ ଏବେ।
ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଷ୍ଟେଜ୍। ଫାଇନାଲି ଆମେ ପହଞ୍ଚି ଯାଇସାରିଲା ପରେ ସେଠି ଦେଖିଲା ବେଳକୁ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ଆମେ ପହଞ୍ଚିଲୁ ଲେଟ୍ରେ, ସେଥିପାଇଁ ଆଉ ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲୁନୁ, କାହିଁକିନା ଭାଇ ଘରେ ଆମକୁ କହିଲେ ଚାଲ ଆଗେ ଜଲ୍ଦି ଖାଇଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କର କି ତୁମେ ଯାହା କର। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ ଆଉ ଫଟୋ ମଧ୍ୟ ସୁଟ୍ କରିଥିଲୁ। ତାପରେ ମୁଁ ଆଗେ ଷ୍ଟେଜ୍କୁ ପଳେଇଥିଲି। ଷ୍ଟେଜ୍ ହେଲା ପରେ ଫଟୋ ସୁଟ୍, ଆମେ ଦୁଇ ତିନିଟା ଫଟୋ ସୁଟ୍ କରିଥିଲୁ। ଏ ଦେଖିପାରୁଥିବେ, ଇଏ ହେଲା ଭାଇଙ୍କ ସାଙ୍ଗରେ କିଛିଟା ଫଟୋ ଉଠାଇଥିଲି, ତାଙ୍କ ପୁଅଙ୍କ ସହିତ କିଛିଟା ଫଟୋ ଉଠାଇଥିଲି। ଫଟୋ ସୁଟ୍ କଲା ପରେ ଆମେ ଆଗେ ଖାଇଥିଲୁ, ତାପରେ ଆମେ ଭିଡ଼ିଓକୁ ଏଣ୍ଡ କଲୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ like, comment, share and subscribe. Next ଦେଖା ହେବ ନେକ୍ସଟ।